ଦେଶରେ ଖୋଲା, ରାଜ୍ୟରେ ତାଲା। ଆଜିଠୁ ଓଡ଼ିଶା ବ୍ୟତୀତ ଦେଶର ବିଭିନ୍ନ ସ୍ଥାନରେ ଖୋଲିବ ଧାର୍ମିକ ଅନୁଷ୍ଠାନ ଓ ସପିଂ ମଲ୍। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି। ଏପଟେ ରାଜ୍ୟରେ ଜୁନ୍ 30 ପର୍ଯ୍ୟନ୍ତ କଟକଣା, କଡ଼ାକଡ଼ି ଭାବରେ ପାଳନ ହେବ ନିୟମ। ଆଜିଠୁ ଆରମ୍ଭ ହେବ ଓଏସ୍ଆରଟିସି ବସ୍ ସେବା। 66ଟି ରୁଟ୍ରେ ଗଡ଼ିବ ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ସୂଚନା। ପ୍ରଥମ ପର୍ଯ୍ୟାୟରେ 96ଟି ବସ୍କୁ ଅନୁମତି। ରାଜଧାନୀ ସହିତ ଯୋଡ଼ି ହେବ 22ଟି ସହର। ଆଜି ଅପରାହ୍ନରେ ଭର୍ଚୁଆଲ ରାଲିରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି, କ'ଣ କହିବେ ଶାହା, ରହିଛି ସମସ୍ତଙ୍କ ନଜର। ଆୟୋଜନକୁ କଂଗ୍ରେସର ବିରୋଧ। ଆଣ୍ଡାମାନରୁ ଫେରିବେ ଓଡ଼ିଆ। ରାଜ୍ୟ ସରକାରଙ୍କର ଉଦ୍ୟମରେ ସ୍ୱତନ୍ତ୍ର ବିମାନରେ ଆସିବେ 180ରୁ ଅଧିକ। ଲକଡାଉନ ପାଇଁ ଫସି ରହିଥିଲେ, ଗତକାଲି ଜମ୍ମୁ କାଶ୍ମୀରରୁ ଫେରିଥିଲେ। ପୁରୀରେ କୂଳ ଲଙ୍ଘୁଛି ସମୁଦ୍ର। ଦିଗବାରିଣୀରେ ଉଚ୍ଚ ଜୁଆର ସହିତ ଧସୁଛି ମାଟି ଅତଡ଼ା। ଲିଭିଗଲାଣି 30 ଫୁଟର କୂଳ। ଭୟଭୀତ ସ୍ଥାନୀୟ ଲୋକ, ପଦକ୍ଷେପ ନେବାକୁ ପ୍ରଶାସନ ନିକଟରେ ଦାବି। ଅଣସରରେ କାଳିଆ ସାଆନ୍ତ, ଶ୍ୱେତ ପୁଷ୍ପରେ ଚାଲିଛି ଶ୍ରୀଜୀଉଙ୍କ ସେବା। କରୋନା କଟକଣା ପାଇଁ ଧଳା ଫୁଲ ଅଭାବ। ଏପଟେ ଖଳାରେ ସୁରୁଖୁରୁରେ ଚାଲିଛି ରଥ ନିର୍ମାଣ। ରଜ ପୂର୍ବରୁ ଓଡ଼ିଶା ଛୁଇଁପାରେ ମୌସୁମୀ। 48 ଘଣ୍ଟା ଭିତରେ ଘନୀଭୂତ ହେବ ବଙ୍ଗୋପସାଗରର ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ସମେତ 18ଟି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା।